ବର୍ଷ ଅପେକ୍ଷାର ଅନ୍ତ। ଅଲିମ୍ପିକ୍ସରେ ସ୍ୱର୍ଣ୍ଣିମ ମୁହୂର୍ତ୍ତ। ଜାପାନରେ ଜୟ ଜୟକାର। ଟ୍ରାକ୍ ଆଣ୍ଡ ଫିଲ୍ଡରେ ଐତିହାସିକ ମେଡେନ ମେଡାଲ ଜିତିଲା ଭାରତ। ଦେଶର ଗୋଲ୍ଡେନ ବୟ ନୀରଜ ଚୋପ୍ରା ଜାଭଲିନରେ 87.58 ମିଟର ରେକର୍ଡ ଥ୍ରୋ କରି ହାତେଇଲେ ଗୋଲ୍ଡ। ସେଲିବ୍ରେସନ ମୁଡ୍ରେ ଇଣ୍ଡିଆ, ସବୁ ମହଲରୁ ଶୁଭେଚ୍ଛାର ସୁଅ। ସୁନାପୁଅ ନୀରଜଙ୍କ କଳିଙ୍ଗ ଲିଙ୍କ। ସ୍ୱର୍ଣ୍ଣ ବିଜୟ ପଛରେ ରହିଛି ଓଡ଼ିଶାର ପ୍ରେରଣା। 2017 ଏସିଆନ୍ ଆଥଲେଟିକ୍ସରେ ଜିତିଥିଲେ ଗୋଲ୍ଡ। ଅଲିମ୍ପିକ୍ସ ଯିବା ପୂର୍ବରୁ କଳିଙ୍ଗ ଷ୍ଟାଡିୟମରେ ବୁହାଇଥିଲେ ଝାଳ। ଉନ୍ନତ ଭିତ୍ତିଭୂମିକୁ ଭୂୟସୀ ପ୍ରଶଂସା। ନବୀନଙ୍କୁ ଭେଟି ରାଜ୍ୟ କ୍ରୀଡ଼ା ଭବିଷ୍ୟତ ନେଇ କରିଥିଲେ ବିସ୍ତୃତ ଆଲୋଚନା। ରୂପାରୁ ଆରମ୍ଭ, ସୁନାରେ ଶେଷ। ମୋଟ 7 ପଦକରେ ସନ୍ତୁଷ୍ଟ ଭାରତ। ଜାଭଲିନରେ ଜିତ୍ ସହ ସରିଲା ଜାପାନ ଅଭିଯାନ। ତାଲିକାରେ ଗୋଟିଏ ସ୍ୱର୍ଣ୍ଣ, ଦୁଇଟି ରୌପ୍ୟ, ଚାରି ବ୍ରୋଞ୍ଜ। ଦେଶର ଶେଷ ଦିନରେ କୁସ୍ତିରେ ବ୍ରୋଞ୍ଜ ଜିତିଲେ ପୁନିଆ। ପ୍ରଥମେ ଖାତା ଖୋଲିଥିଲେ ମୀରାବାଇ ଚାନୁ। 41 ବର୍ଷ ପରେ ବ୍ରୋଞ୍ଜ ଜିତି ଇତିହାସ ଲେଖିଲା ପୁରୁଷ ହକି ଦଳ। ବର୍ଷା ନାହିଁ, ରାଜ୍ୟରେ ବିତ୍ପାତ କରୁଛି ବଜ୍ରପାତ। ଝଟକାରେ ନେଇଗଲା 7 ଜୀବନ। ବସ୍ତା ଓ ଜଳେଶ୍ୱର ଅଞ୍ଚଳରେ 5 ମୃତ। ବଜ୍ରାଘାତରେ ଭଦ୍ରକ ବାସୁଦେବପୁର ଓ ମୟୂରଭଞ୍ଜ ଖୁଣ୍ଟାରେ ଲିଭିଗଲା 2 ଜୀବନ। ଚାଷ ଜମିରେ କାମ କରୁଥିବା ବେଳେ ଅଧିକାଂଶ ଦୁର୍ଘଟଣା। ବିଭିନ୍ନ ସ୍ଥାନରେ ଉଠିଲା ପ୍ରଶାସନିକ ସହାୟତା ଦାବି। ହାତ ପାଆନ୍ତାରେ ଏକ୍ମୋ ଚିକିତ୍ସା। କଟକ ଏସ୍ସିବିରେ 9ଟି ମେସିନ୍ ପ୍ରସ୍ତୁତ। 15ରୁ ଚିକିତ୍ସା ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ମାନବ ସମ୍ବଳକୁ ଦିଆଯାଇଛି ନିଯୁକ୍ତି, ସରିଛି ଟ୍ରେନିଂ। ସେପଟେ ଆସିଲା ଆଉ ଏକ କରୋନା ଟିକା। ଜନସନ ଆଣ୍ଡ ଜନସନର ଜରୁରୀ ବ୍ୟବହାର ପାଇଁ ଅନୁମତି। ଗୋଟିଏ ଡୋଜ୍ ହିଁ ଯଥେଷ୍ଟ। ଓଡ଼ିଶା ସହ ଚାଲ ଖେଳୁଛି କେନ୍ଦ୍ର। ଆଇନକୁ ଫାଙ୍କି ସଂସଦରେ କୋଇଲା ମନ୍ତ୍ରୀଙ୍କ ବେଫିକର ଜବାବ। ରୟାଲ୍ଟି ଓ କ୍ଲିନ୍ ଏନଭାୟରନମେଣ୍ଟ ସେସ୍ ନେଇ ବର୍ଷିଲା ବିଜେଡି। ପ୍ରଦୂଷଣ ସହୁଛୁ, ସିଂହଭାଗ ପାଉନୁ। ନିଷ୍ପତ୍ତିର ପୁନର୍ବିଚାର ପାଇଁ ଦାବି। ବିଜେପି କହିଲା, 2015 ପରଠାରୁ ନିଲାମୀରୁ ରାଜ୍ୟ ପାଇଛି 73,000 କୋଟି। ହକିର ଅନ୍ତୁଡ଼ିଶାଳରେ ନିର୍ମାଣ ଚାଲିଛି ବିକାଶର ସୌଧ। ସୁନ୍ଦରଗଡ଼ରେ ବିଭିନ୍ନ ପ୍ରକଳ୍ପର ସମୀକ୍ଷା, ନିର୍ଦ୍ଧାରିତ ସମୟରେ ସାରିବାକୁ ପରାମର୍ଶ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ କ୍ରୀଡ଼ା ଭିତ୍ତିଭୂମିର ତଦାରଖ। 11ରେ ପୁଣି ରାଉରକେଲା ଗସ୍ତ। ଅଗଷ୍ଟ ଶେଷ ସପ୍ତାହରେ ଆସିବେ ନବୀନ। ସେପଟେ ବଲାଙ୍ଗୀର ଓ କଳାହାଣ୍ଡିରେ ମାଓ ମୁକାବିଲାର ସମୀକ୍ଷା କଲେ ଡିଜିପି। ଆସନ୍ତା 14ରୁ ଆରମ୍ଭ ହେବ ଯୁକ୍ତ 2 ନାମଲେଖା ପାଇଁ ଆବେଦନ। 55,000ରୁ ଅଧିକ ସିଟ୍ ବୃଦ୍ଧି ପାଇଁ ଆବେଦନ। ସାମ୍ସ ୱେବସାଇଟ୍ରୁ ମିଳିବ ସିଟ୍ ବୃଦ୍ଧିର ତଥ୍ୟ। ଅଗଷ୍ଟ 20 ସୁଦ୍ଧା ପ୍ରକାଶ ପାଇବ ମାଟ୍ରିକ ଅଫଲାଇନ୍ ଫଳ। ରେଜଲ୍ଟ ପରେ ମାସେ ଯାଏଁ ଚାଲିବ ନାମଲେଖା। ସେପ୍ଟେମ୍ବର 15 ପରେ ଆରମ୍ଭ ହୋଇପାରେ ଏକାଦଶ ପାଠପଢ଼ା।